Hello readers, welcome back to Knowledge Source. I have already discussed Unit 1 of Mystery of the Missing Cap. If you have not seen, then go to the description box and watch the video. In the Unit 1, we came to know about two leading characters, Sri Maharana and Babu Birkishore. Babu Birkishore was the Minister of Fisheries and Fine Arts at that time, and Sri Maharana was the symbol of a great Indian patriotic. Could you notice how exciting the preparation for the meeting of the minister was? ଏଠାରେ ଲେଖକ ପୁଣି ଥରେ ରିଡର୍ସମାନଙ୍କୁ କ୍ୱେଶ୍ଚନ୍ କରୁଛନ୍ତି, ତମେମାନେ ନୋଟିସ୍ କରିପାରୁଛ କି ମନ୍ତ୍ରୀଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଉଥିଲା ତାହା କେତେ ଏକ୍ସାଇଟିଂ ଥିଲା? Did you enjoy the convention of arranging a meeting for a VIP in the village? ଗାଁରେ କୌଣସି ଜଣେ ଭିଆଇପିଙ୍କ ପାଇଁ ଯେଉଁ ସ୍ୱାଗତ କରିବାର ଯେଉଁ ପ୍ରଥାଟା ରହିଛି, ଯେଉଁ ପରମ୍ପରାଟା ରହିଛି, ତୁମେ ତାକୁ ପସନ୍ଦ କଲ କି? Read the following unit of the text and note how the minister is received in the village. ଏଇ ୟୁନିଟ୍ର ଟେକ୍ସଟଟିକୁ ପଢ଼ ଏବଂ ଦେଖ, ମାନେ ମିନିଷ୍ଟର ବାବୁ ବୀର କିଶୋରଙ୍କୁ ଶ୍ରୀ ମହାରଣାଙ୍କ ଭିଲେଜରେ କେମିତି ତାଙ୍କୁ ରିସିଭ୍ କରାହେଇଛି, ମାନେ କେମିତି ଗ୍ରିଟିଂ କରାଯାଇଛି, welcome କରାଯାଇଛି, ସେ ବିଷୟରେ ୟୁନିଟ୍ରେ ପଢ଼ିବା। At last the big day came. ଶେଷରେ ସେହି ଦିନ ଆସି ପହଞ୍ଚିଲା, ଅପେକ୍ଷାର ଅନ୍ତ ଘଟିଲା ଲୋକମାନଙ୍କର। The minister got down from his jeep when he entered the very first welcome arch on the outskirts of the village. Outskirts means boundary. ମନ୍ତ୍ରୀଙ୍କର ଜିପ୍ଟି ଆସି ଯେତେବେଳେ ପହଞ୍ଚିଗଲା, ମାନେ ଗାଁରେ ସେ ଭିଲେଜର ଯେଉଁ ବାଉଣ୍ଡ୍ରି ଥିଲା ସେଠି ପହଞ୍ଚିଗଲା, ତ ସେଠାରେ ଲୋକମାନେ ତାଙ୍କୁ ଗ୍ରିଟିଂ କଲେ, welcome କଲେ। ତାପରେ ଲେଖକ, There he was profusely garlanded by Sri Maharana, but was requested to re-enter the jeep as his destination was still a furlong away. ସେଠାରେ ବାବୁ ବୀରକିଶୋରଙ୍କୁ ଶ୍ରୀ ମହାରଣା ଫୁଲହାର ପିନ୍ଧାଇଲେ ଏବଂ ତାଙ୍କୁ ଅନୁରୋଧ କଲେ ଆଉ ଥରେ ଜିପ୍ରେ ବସିବା ପାଇଁ। କାହିଁକି ଅନୁରୋଧ କଲେ? କାରଣ ଯେଉଁ ସ୍ଥାନରେ ସମାରୋହଟି ଆରେଞ୍ଜମେଣ୍ଟ ହୋଇଥିଲା ତାହା କିଛି ଦୂରରେ ଥିଲା। Furlong means unit of measurement of distance. କିଛି ଦୂରରେ ତାହା ଥିଲା। But the minister smiled. କିନ୍ତୁ ମନ୍ତ୍ରୀ ଟିକେ ମୁରୁକି ହସିଦେଲେ, and made some statement which meant that great though destiny had made him, he loved to keep his feet on the ground. ତାମାନେ ଏଠାରେ ମିନିଷ୍ଟର କହୁଛନ୍ତି, ଯଦିଓ ଭାଗ୍ୟ ତାଙ୍କୁ ମନ୍ତ୍ରୀ ବନେଇ ଦେଇଛି, ତଥାପି ସେ ନିଜର ପାଦକୁ ମାଟିରେ ରଖିବାକୁ ପସନ୍ଦ କରିବେ। ଏହାର ଅର୍ଥ ହେଉଛି ମନ୍ତ୍ରୀ ପାଦରେ ଚାଲି ଚାଲି ଯିବାକୁ ପ୍ରିଫର୍ କରିଛନ୍ତି, ମାନେ ପସନ୍ଦ କରିଛନ୍ତି, ଲୋକମାନଙ୍କ ସହିତ ପାଦରେ ଚାଲି ଚାଲି ଯିବେ। At that Maharana and his friends looked ecstatic. ଏହି କଥା, ମନ୍ତ୍ରୀଙ୍କର ଏହି କଥା ଶୁଣି ମହାରଣା ଏବଂ ତାଙ୍କର ଯେଉଁ ବନ୍ଧୁମାନେ ବହୁତ ଖୁସି ହେଇଯାଇଛନ୍ତି। ଏକ୍ସଟାଟିକ୍ ମିନ୍ସ ଅତ୍ୟଧିକ ଖୁସି ହେଇଯିବା। ମନ୍ତ୍ରୀଙ୍କ ଭଳି ଲୋକ ସେମାନେ ଆମ ଭଳି ସାଧାରଣ ଲୋକମାନଙ୍କ ସହିତ ରାସ୍ତା ଉପରେ ଚାଲି ଚାଲି ଯିବେ ଜିପ୍ରେ ନ ଯାଇ, ଏହା ଭାବି ସବୁ ବହୁତ ଖୁସି ହେଇଯାଇଛନ୍ତି। While hundreds applauded and shouted "Babu Bir Kishore ki Jai" and "Bharat Mata ki Jai" etc., the elephantine minister plodded through the street to the embarrassment of the poor naked earth, it seemed. ଯେହେତୁ ମନ୍ତ୍ରୀ ଆସିଛନ୍ତି, ସାଧାରଣତଃ ତୁମେମାନେ ଦେଖିଥିବ ମନ୍ତ୍ରୀ ଯେଉଁ ସ୍ଥାନରେ ଆସନ୍ତି ବହୁତ ଲୋକ ସେଠାରେ ଗ୍ୟାଦର ହୁଅନ୍ତି। ଠିକ୍ ସେଇଭଳି ଏହି ଗାଁରେ ମଧ୍ୟ ବହୁତ ଲୋକ ଏକାଠି ହୋଇଛନ୍ତି ଏବଂ ସେମାନେ ଜୋରରେ ତାଳି ବଜାଉଥିଲେ ଏବଂ ସ୍ଲୋଗାନ ଦେଇ କହୁଥିଲେ, "ବାବୁ ବୀର କିଶୋର କି ଜୟ, ଭାରତ ମାତା କି ଜୟ" ଇତ୍ୟାଦି। ଏଠାରେ ମିନିଷ୍ଟରଙ୍କୁ ହାତୀ ସହିତ ସମାନ କମ୍ପେୟାର କରାଯାଇଛି, ମାନେ ଏଲିଫାଣ୍ଟାଇନ୍, ତାଙ୍କୁ ଏକ ବିରାଟକାୟ ପ୍ରାଣୀ ବୋଲି କୁହାଯାଇଛି। ଏହିସବୁ ମଧ୍ୟରେ ହାତୀ ସମାନ ଯେଉଁ ମନ୍ତ୍ରୀ ଥିଲେ, ଧୀରେ ଧୀରେ ରାସ୍ତା ଉପରେ ଚାଲୁଥିଲେ। ସେଇ ଗାଁର ଯେଉଁ ଲୋକମାନେ, ତାଙ୍କ ପାଇଁ ରାସ୍ତାଟି ସାଧାରଣ ଭୂମି ଥିଲା। ସେମାନେ ଭାବୁଥିଲେ, ସେମାନଙ୍କୁ ଏମ୍ବାରାସମେଣ୍ଟ ଫିଲ୍ ହେଉଥିଲା ଯେ ମିନିଷ୍ଟରଙ୍କ ଭଳି ଲୋକ ସେମାନେ ପାଦରେ ରାସ୍ତା ଉପରେ ଚାଲି ଚାଲି ଯାଉଛନ୍ତି। ସେମାନଙ୍କୁ ଫୁଲ ବିଛାଇ ରାସ୍ତାକୁ ଡେକୋରେସନ୍ କରିବାର ଥିଲା। ଏସବୁ କଥା ଗାଁର ଲୋକମାନେ ଭାବିକି ମାନେ ନିଜକୁ ଲଜ୍ଜିତ ଅନୁଭବ କରୁଛନ୍ତି। ଏତେ ବଡ଼ ମନ୍ତ୍ରୀ, ତାଙ୍କ ପାଦ ଖରାପ ହୋଇଯିବ। And I still remember the look of Sri Maharana when the minister's long round arm rested on his shrunken neck, a look which I have seen only once or twice later in life in the faces of dying people who have lived a contented and complete life. ତାମାନେ ଲେଖକ କହୁଛନ୍ତି, ଏହି ସମୟରେ ଏକ ଯେଉଁ ଶ୍ରୀ ମହାରଣାଙ୍କର ଫେସ୍ର ଗୋଟେ ଏକ୍ସପ୍ରେସନ୍ ଲେଖକଙ୍କ ମନରେ ଏବେ ବି ମନେ ଅଛି, ଯେଉଁ ଏକ୍ସପ୍ରେସନ୍ଟା କି କେବଳ ଏକ ମାନେ ଡାଇଙ୍ଗ ମ୍ୟାନ୍, ମାନେ ମରୁଥିବା, ମୃତ୍ୟୁବରଣ କରୁଥିବା ଲୋକର ମୁହଁରେ ହିଁ ଦେଖାଯାଇଥାଏ। କେଉଁଭଳି ମୃତ୍ୟୁବରଣ କରୁଥିବା ଲୋକ? ଯେଉଁ ଲୋକ ନିଜ ଜୀବନରେ ପୁରା ସାଟିସ୍ଫ୍ୟାକ୍ସନ୍ ପାଇଥାଏ, ବହୁତ ଖୁସି ଥାଏ, ସେ ମଲାବେଳେ ତା ମୁହଁରେ ମାନେ କିଛି ଆଉ ନଥାଏ ଯେ କିଛି ସେ ପାଇପାରିଲା ନାହିଁ। ସବୁକିଛି ସେ ପାଇସାରିଲା ପରେ ତା ମୁହଁରେ ସେମିତି ହିଁ ଏକ୍ସପ୍ରେସନ୍ ଆସିଥାଏ, ଯେମିତି ଶ୍ରୀ ମହାରଣାର ଫେସ୍ରେ ଥିଲା। Sri Maharana's look suggested, "What more, what more, O my mortal life, could you expect from the world? My, my." ଲେଖକ କହୁଛନ୍ତି ଯେ ଶ୍ରୀ ମହାରଣାଙ୍କର ଲୁକ୍ ଏପରି ଥିଲା ଯେପରି ଶ୍ରୀ ମହାରଣା ନିଜକୁ ମନେ ମନେ ଭାବୁଛନ୍ତି ଯେ ଯେଉଁ ଜୀବନ ଅଛି, ତାଙ୍କର ଯେଉଁ ମରଣଶୀଳ ଜୀବନ ଅଛି, ସେଥିରେ ସେ ଆଉ ଅଧିକ କ'ଣ ଚାହାନ୍ତି? ସେ ତାଙ୍କ ଜୀବନରେ ସଫଳ ହୋଇଯାଇଛନ୍ତି। ଜୀବନରେ ତାଙ୍କୁ ଆଉ କିଛି ଦରକାର ନାହିଁ। ଏହି ପ୍ରକାର ଖୁସିର ଏକ୍ସପ୍ରେସ୍ ଲେଖକ ଦେଖିପାରୁଥିଲେ। ଶ୍ରୀ ମହାରଣାଙ୍କ ଫେସ୍ର ଲୁକ୍ଟା ହିଁ ଏହା ଜଣାଇ ଦେଉଥିଲା। ଶ୍ରୀ ମହାରଣା ଏପରି ଅନୁଭବ କରୁଥିଲେ, କାରଣ ମନ୍ତ୍ରୀ ତାଙ୍କର ଶ୍ରୀ ମହାରଣାଙ୍କ କାନ୍ଧ ଉପରେ ତାଙ୍କର ହାତ ପକାଇଥିଲେ। ସେଥିପାଇଁ ଶ୍ରୀ ମହାରଣା ବହୁତ ଖୁସି ହୋଇଯାଇଥିଲେ। All the people, even invalids, for many of whom it was the experience of a lifetime, were alternately shouting slogans and gaping. ସାଧାରଣତଃ ଆମେ ଦେଖିଥିବା, ମାନେ ସେତେବେଳେ ଲେଖକ ଯେଉଁ ସମୟରେ କହିଛନ୍ତି, ମାନେ ଘଟଣାଟି ଘଟିଥିଲା, ସେଇ ସମୟର ଲାଇଫ୍ ଟାଇମ୍ ସହିତ ଆଜିକା ମଡ଼ର୍ଣ୍ଣ ଟାଇମ୍କୁ ଆମେ କମ୍ପେୟାର କଲେ, ଆଜିକା ଅଲ୍ଟ୍ରା ମଡ଼ର୍ଣ୍ଣ ଏଜ୍ରେ ଆଗରୁ ଲୋକମାନଙ୍କ ପାଖରେ କୌଣସି ସୋସିଆଲ ମିଡ଼ିଆ ନଥିଲା ଯେ ମାନେ ଆଜିକା ଡେଟ୍ରେ ଯେତେ ସୋସିଆଲ ମିଡ଼ିଆ ବିସ୍ତାର ହେଇ ଚାଲିଛି। ତ ସେତେବେଳେ ଲୋକମାନେ କୌଣସି ମନ୍ତ୍ରୀ କିମ୍ବା କୌଣସି ମହାନ ବ୍ୟକ୍ତିକୁ ଦେଖିବାକୁ ପାଉନଥିଲେ। ଯେତେବେଳେ କୌଣସି ଜନ ସମାରୋହ ହେଉଥିଲା, ସେମାନେ ଦେଖୁଥିଲେ କୌଣସି ମନ୍ତ୍ରୀଙ୍କୁ, ସେମାନେ ଦେଖିବା ପାଇଁ ତାଙ୍କ ମନରେ ବହୁତ ଏକ୍ସାଇଟମେଣ୍ଟ ହିଁ ରହୁଥିଲା। ଠିକ୍ ସେହିପରି ଭାବରେ ସବୁ ଲୋକମାନେ, ଏପରିକି ଦିବ୍ୟାଙ୍ଗମାନେ ମଧ୍ୟ ଏହାକୁ ଏକ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ବୋଲି ଭାବୁଥିଲେ ଏବଂ ସେମାନେ ଜୋରରେ ସ୍ଲୋଗାନ ଦେଉଥିଲେ ଏବଂ ଆଶ୍ଚର୍ଯ୍ୟ ହୋଇ ତାଙ୍କ ପାଟି ଖୋଲା ହୋଇ ରହିଯାଉଥିଲା ଯେ ସେମାନେ ମନ୍ତ୍ରୀଙ୍କୁ ଫାଇନାଲି ଭେଟୁଛନ୍ତି। We, the half naked, pot bellied, uncivilized children, walked parallel to the minister at a safe distance and could not help feeling extremely small and guilty. ଏଠା ଲେଖକ ଗୋଟେ ଷ୍ଟେଟ୍ ଅଫ୍ ସାଇକୋଲୋଜି କଥା କହିଛନ୍ତି। ମାନେ ଆମ ମନରେ ଗୋଟେ ଭାବନା ଆସେ, ଯେତେବେଳେ ଆମେ ଆମଠାରୁ ଜଣେ ଉଚ୍ଚରେ ଥିବା ବ୍ୟକ୍ତି କିମ୍ବା ଆମଠାରୁ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିବା ଲୋକକୁ ଦେଖୁ, ତ ସେତେବେଳେ ଆମେ ହଠାତ୍ ଆମ ଲାଇଫ୍ଟାକୁ ତାଙ୍କ ସହିତ କମ୍ପେୟାର କରିଦେଉ ଏବଂ ଆମକୁ ନିଜକୁ ଇନଫେରିୟର୍, ମାନେ ବହୁତ ନୀଚ ଭାବିଥାଉ ଏବଂ ସେମାନଙ୍କୁ ଉଚ୍ଚ ଭାବିଥାଉ। ଠିକ୍ ସେହିପରି ଭାବରେ ଲେଖକ ତାଙ୍କ ନିଜକୁ ଏବଂ ତାଙ୍କ ସାଙ୍ଗରେ ଥିବା ଯେଉଁ ପିଲାମାନଙ୍କୁ, ତାଙ୍କ ସାଥିମାନଙ୍କୁ, ସେମାନେ ସବୁ ଭାବିଛନ୍ତି ଯେ ଆମେ ଆମମାନଙ୍କର ଆମେ ଅର୍ଦ୍ଧନଗ୍ନ ଅଟୁ, ଆମମାନଙ୍କର ବଡ଼ ପେଟ ଅଛି। ପଟ୍ ବେଲିଡ୍ ମିନ୍ସ ବଡ଼ ପେଟ। ଆମେମାନେ ଅନସିଭିଲାଇଜ୍, ଅସଭ୍ୟ ପିଲାମାନେ, ଆମେ ମଧ୍ୟ ମନ୍ତ୍ରୀଙ୍କ ଭଳି ବଡ଼ ଲୋକଙ୍କ ସହିତ ପାଦରେ ଚାଲି ଚାଲି ସମାନ୍ତର ଭାବରେ ଯାଉଥିଲୁ, କିନ୍ତୁ କିଛିଟା ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲୁ। ମନ୍ତ୍ରୀଙ୍କ ଠାରୁ କିଛିଟା ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲୁ ଏବଂ ଆମ ମନରେ ଆମେ ଏଭଳି ଗିଲ୍ଟି ଫିଲ୍ କରୁଥିଲୁ। At Shri Maharana's house, the minister and his entourage were treated to tender coconut juice. ତାମାନେ ଲେଖକ ଏଠାରେ କହୁଛନ୍ତି ଯେ ମନ୍ତ୍ରୀ ଶ୍ରୀ ମହାରଣାଙ୍କ ଘରେ ଯାଇଛନ୍ତି, ସେଠି ତାଙ୍କୁ କିପରି ଟ୍ରିଟମେଣ୍ଟ କରାଯାଉଛି। ଏଣ୍ଟୋରେଜ୍ ମିନ୍ସ ତାଙ୍କର ଯେଉଁ ଆଖପାଖରେ ଥିବା ଲୋକ। ସାଧାରଣତଃ ଆମେ ଦେଖିଥିବା ମନ୍ତ୍ରୀଙ୍କର ବହୁତ ତାଙ୍କ ପାଖରେ ବହୁତ ଲୋକ ରୁହନ୍ତି, ତାଙ୍କ ପର୍ସନାଲ୍ ଆସିଷ୍ଟାଣ୍ଟ ରୁହନ୍ତି ଏବଂ ଅନ୍ୟ କିଛି ଲୋକ ରୁହନ୍ତି। ଠିକ୍ ସେହିପରି ଭାବରେ ମନ୍ତ୍ରୀଙ୍କୁ ଏବଂ ତାଙ୍କ ପାଖରେ ଥିବା ଲୋକମାନଙ୍କୁ ଶ୍ରୀ ମହାରଣାଙ୍କ ଘରେ କ'ଣ ନଡ଼ିଆ ଜୁସ୍ ପିଇବାକୁ ଦିଆଗଲା। Followed by the most luxurious lunch I had ever seen, with about 20 dishes around the sweetened ghee baked rice. ଲେଖକ କହୁଛନ୍ତି ସେ ଏପରି ଲକ୍ଜରିୟସ୍ ଲଞ୍ଚ କେବେ ଆଗରୁ ଦେଖିନଥିଲେ। ତାଙ୍କ ପାଇଁ ଏହା ବହୁତ ମାନେ ବିଳାସପୂର୍ଣ୍ଣ ଥିଲା। ଲକ୍ଜରିୟସ୍ ମିନ୍ସ ବିଳାସପୂର୍ଣ୍ଣ, ଯେ ମନ୍ତ୍ରୀଙ୍କୁ ଏବଂ ତାଙ୍କର ଲୋକମାନଙ୍କୁ ଘିଅରେ ତିଆରି ହୋଇଥିବା ଭାତ ଏବଂ 20 ଟାଇପ୍ସର କରି ଦିଆଯାଇଛି, ମାନେ 20 ଟାଇପ୍ସର ଡିସେସ୍, 20 ଟାଇପ୍ସର ତରକାରୀ ତାଙ୍କୁ ଖାଇବା ପାଇଁ ସର୍ଭ କରାଯାଇଛି, ପରସି ଦିଆଯାଇଛି। Soon the minister retired to the cabin set apart for him. ମାନେ ଖାଇସାରିବା, ଲଞ୍ଚ ସରିବା ପରେ ମିନିଷ୍ଟର ବିଶ୍ରାମ ନେବା ପାଇଁ, ରେଷ୍ଟ କରିବା ପାଇଁ ଗୋଟିଏ ଅଲଗା ରୁମ୍କୁ ଯାଇଛନ୍ତି। Though it was summer, the cabin's window being open to a big pond and a grove, there was enough air to lull this giant of man to sound sleep. ତାମାନେ କହୁଛନ୍ତି ଯଦିଓ ଏହା ଗ୍ରୀଷ୍ମ ଋତୁ ଥିଲା, ଲେଖକ ମାନେ ଯେଉଁ ସରି ମନ୍ତ୍ରୀ ଯେଉଁ ରୁମ୍ରେ ରହିବେ, ତାଙ୍କ ପାଇଁ ଯେଉଁ ରୁମ୍ର ଆରେଞ୍ଜମେଣ୍ଟ କରାଯାଇଥିଲା, ସେଠାରେ ସେ ରୁମ୍ର ୱିଣ୍ଡୋ ଗୋଟିଏ ବଡ଼ ପୋଖରୀ ପାଖରେ ହିଁ ଥିଲା ଏବଂ ସେଠାରେ ଗୋଟିଏ ଗଛ ଥିଲା, ଯାହାଫଳରେ ବାହାରୁ ଭିତରକୁ ଥଣ୍ଡା ପବନ ଆସୁଥିଲା। ସେଠାରେ ଏତେ ଥଣ୍ଡା ଥିଲା ଯେ ମନ୍ତ୍ରୀଙ୍କ ଭଳି ଜଣେ ବଡ଼ ଲୋକ ଶାନ୍ତିରେ ଶୋଇପାରିବେ। ସାଧାରଣତଃ ଆମେ ଦେଖିଥିବା ମନ୍ତ୍ରୀ, ଆଜିକାଲିକା ମନ୍ତ୍ରୀମାନେ ସେମାନେ ଏସି କୁଲର୍ରେ ହିଁ ରୁହନ୍ତି, କିନ୍ତୁ ସେତେବେଳେ ମନ୍ତ୍ରୀଙ୍କ ପାଇଁ ତାଙ୍କ ଝରକାଟିକୁ ମେଲା କରାଯାଇଥିଲା, ଖୋଲା ରଖାଯାଇଥିଲା, ଯାହାଫଳରେ କି ସେଠାରୁ ବାହାରୁ ପବନ ଆସିବ ଏବଂ ମନ୍ତ୍ରୀ ନିଦରେ ଶୋଇ ଆରାମରେ ଶାନ୍ତିରେ ଶୋଇବେ। Volunteers had been posted to see that noise whatever would originate from everywhere in the village to disturb the ministerial repose. Repose means rest ନେବା। ତ ସାଧାରଣତଃ ମନ୍ତ୍ରୀମାନଙ୍କ ତାଙ୍କ ଘର ଚାରିପଟେ ବିଭିନ୍ନ ସିକ୍ୟୁରିଟି ଗାର୍ଡ଼ ଥାଆନ୍ତି, ଯେମିତି ସେମାନଙ୍କର କିଛି ପ୍ରୋବ୍ଲେମ୍ ନ ହୁଏ। ଠିକ୍ ସେଇଭଳି ଏଠାରେ ଭଲେଣ୍ଟିୟରମାନଙ୍କୁ କାମରେ ଲଗାଯାଇଥିଲା ଯେ ଯେମିତି ସେମାନେ ଧ୍ୟାନ ଦେବେ, କୌଣସି ପ୍ରକାର କୋଳାହଳ ଆସିବ ନାହିଁ। ସମସ୍ତ ପ୍ରକାର କୋଳାହଳକୁ ବନ୍ଦ କରିବା ପାଇଁ ସେମାନଙ୍କୁ ସବୁ କାମରେ ନିଯୁକ୍ତ କରାଯାଇଥିଲା। I had by then separated myself from my companions. ଲେଖକ କହୁଛନ୍ତି ସେ ସେତେବେଳେ ତାଙ୍କ ସାଙ୍ଗମାନଙ୍କ ଠାରୁ ଦୂରେଇ ଗଲେ। Being rather ambitious, I was eager to be as physically close to the great man as possible. ଲେଖକଙ୍କ ମନରେ ଗୋଟିଏ ଉଚ୍ଚ ଆକାଂକ୍ଷା ଥିଲା, ଗୋଟିଏ ସେ ବହୁତ ଉତ୍ସୁକ ଥିଲେ ଯେ ମାନେ ଯେତେ ମନ୍ତ୍ରୀଙ୍କର ଯେତେ ନିକଟତର ହୋଇପାରିବ, ସେ ସେତେ ନିକଟତର ହେବାକୁ ଚାହୁଁଥିଲେ। ସେଥିପାଇଁ ସେ ବହୁତ ଉତ୍ସୁକ ଥିଲେ। And the minister sleeping seemed a most ideal condition for achieving my goal. ଏବଂ ମନ୍ତ୍ରୀ ଶୋଇଥିବା ସମୟରେ ଲେଖକଙ୍କୁ ମନେ ହେଲା ଯେମିତି ଏମିତି ଜଣାପଡ଼ିଲା ଯେ ମନ୍ତ୍ରୀଙ୍କ ନିକଟକୁ ଯିବା ପାଇଁ ତାଙ୍କର ଯେଉଁ ଗୋଲ୍ ରହିଛି ତାହା ସକ୍ସେସ୍ ହୋଇପାରିବ। Mustering all my self confidence, I slowly approached the window facing the pond. ଲେଖକ କହୁଛନ୍ତି ମାନେ ତାଙ୍କ ନିଜ ଭିତରେ ଥିବା ସବୁ ସେଲ୍ଫ କନଫିଡେନ୍ସକୁ ସେ ଏକାଠି କଲେ ଏବଂ ଧୀରେ ଧୀରେ ଯାଇ ସେଇ ଝରକା ପାଖରେ ପହଞ୍ଚିଲେ, ଯେଉଁଟାକି ପୋଖରୀ ସାମ୍ନାରେ ଥିଲା। This was the rear side of the house. ମାନେ ଏହା ଘରର ପଛ ପାଖ ଥିଲା। The minister's PA and entourage were on the opposite side. ମନ୍ତ୍ରୀଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ଏବଂ ତାଙ୍କ ଆଖପାଖ ଲୋକମାନେ ସବୁ ଲେଖକ ଯେଉଁ ସ୍ଥାନରେ ଅଛନ୍ତି ତାହାର ବିପରୀତ ଦିଗରେ ଥିଲେ, ଅର୍ଥାତ୍ ଘର ସାମ୍ନାରେ ଥିଲେ ଏବଂ ଲେଖକ ଘରର ମନ୍ତ୍ରୀ ଶୋଇଥିବା ଘରର ପଛ ପାଖରେ ଥିଲେ। ସେ ଯେଉଁ ଝରକା ଏବଂ ପୋଖରୀ ଥିଲା, ଲେଖକ ସେଠାରେ ଯାଇ ପହଞ୍ଚିଛନ୍ତି ଏବଂ ମନ୍ତ୍ରୀଙ୍କ ନିକଟତର ହେବାକୁ ଚାହିଁଛନ୍ତି। ତାପରେ କ'ଣ ଘଟିଛି ନେକ୍ସଟ ୟୁନିଟ୍ରେ ବର୍ଣ୍ଣନା କରିବି। ଯଦି ଭିଡ଼ିଓଟି ତୁମମାନଙ୍କୁ ଲାଇକ୍ ପସନ୍ଦ ଆସୁଛି, ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କର, ଯାହାଫଳରେ ସବୁ ନୋଟିଫିକେସନ୍ ପାଇପାରିବ। Thank you.